ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଡାକ୍ତର ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଏବେ ଡାକ୍ତର ଅଭାବ ସମସ୍ୟା ଲଗାତାର 4 ଦିନ ଧରି ଦେଖିବାକୁ ମିଳିଛି। ଉକ୍ତ ହସ୍ପିଟାଲଟି ଆଇପିଏଚ୍ ଷ୍ଟାଣ୍ଡାର୍ଡ ମାନ୍ୟତା ପାଇଥିବା ବେଳେ ଏଠାରେ 4 ଜଣ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ମିଶାଇ 10ରୁ ଉର୍ଦ୍ଧ୍ୱ ଡାକ୍ତର ରହିବା କଥା। କିନ୍ତୁ ଆଦୌ ଡାକ୍ତର ନଥିବାରୁ ଏବେ ଜଣେ ମାତ୍ର ଡାକ୍ତର ଛୁଟିରେ ଥିବାରୁ ଏଠାରେ ରୋଗୀ ସେବା ଠପ୍ ହୋଇଯାଇଛି। ଆଜି ଜଣେ ଡାକ୍ତରଙ୍କୁ ଏଠାକୁ 4 ଦିନ ପାଇଁ ଡେପୁଟେସନରେ ଅଣାଯାଇଥିବା ବେଳେ ଆଉ ଜଣେ ଡାକ୍ତର ଆସିବେ ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଡାକ୍ତର ଅଭାବକୁ ନେଇ ଏବେ କୋଦଳା ଅଞ୍ଚଳରେ ଅସନ୍ତୋଷର ଦାନା ବାନ୍ଧୁଛି।
କୋଦଳା ଆଇପିଏଚ୍ ଷ୍ଟାଣ୍ଡାର୍ଡ 1ରେ ଥାଇକି ମଧ୍ୟ ଏଥିରେ ଯେତେ ପରିମାଣରେ ଡକ୍ଟର ରହିବା କଥା ସେ ପରିମାଣର ଡକ୍ଟର ନାହିଁ, ପ୍ଲସ୍ ସୁବିଧା ସୁଯୋଗ ମଧ୍ୟ କିଛି ନାହିଁ। ଅତ୍ୟାଧୁନିକ ସାମଗ୍ରୀ ଯେଉଁ ଅଛି ସେଇଟା ମଧ୍ୟ କୋଦଳାରେ କିଛି ଉପଲବ୍ଧି ନାହିଁ। ଏବେ ବିଗତ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ। ନବ ଦାସ ଆସିକି ମେଡ଼ିକାଲକୁ ଚକାଚକ ସିନା କରିଦେଲେ, ମାତ୍ର ଲୋକମାନଙ୍କର ଯେଉଁ ଅସୁବିଧାଟା ସେଇଟା ତାଙ୍କେ ସମାଧାନ ପାଇଁ କିଛି ପଦକ୍ଷେପ ନେଇପାରିଲେ ନାହିଁ। ଲୋକମାନେ ଏଠି ନାହିଁ ନଥିବା ହଇରାଣ ହେଉଛନ୍ତି। ହଠାତ୍ ଜଣଙ୍କର କାହାର ଦେହ ଖରାପ ହେଲେ ଏଇଠି ହେଲେ ଡକ୍ଟର ନାହାନ୍ତି, ରାତିରେ ରୋଗ ବାଧାପ୍ରାପ୍ତ ହେଉଛି। ବ୍ରହ୍ମପୁର ଗଲେ ବ୍ରହ୍ମପୁର ତାଙ୍କେ ପଠାଇ ଦେଉଛନ୍ତି କଟକ SCB। ମାନେ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ମନ୍ତ୍ରୀ, ଏତେ ମନ୍ତ୍ରୀ ବିଧାୟକ ଯେଉଁ ହେଇଛନ୍ତି, ସେମାନେ କେବଳ ନିଜର ସ୍ୱାର୍ଥ ଦେଖୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଡିଡିମ୍ବ ବାଡ଼ଉଛନ୍ତି, ତାହା ଆମର କୋଦଳାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଆମର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସ୍ୱାସ୍ଥ୍ୟରେ କେତେ ନମ୍ବରରେ ରହିବା କଥା। ମୁଖ୍ୟମନ୍ତ୍ରୀ 22 ବର୍ଷର ଶାସନ କରିକି ମଧ୍ୟ ଆମର ଏଇଠୁ ଆମର ହିଞ୍ଜିଲିକାଠୁ ମାନେ ନିକଟତମ ବିଧାନସଭାର ପ୍ରାର୍ଥୀ ହେଇକି ମଧ୍ୟ ଆମର କୋଦଳା ଜିଲ୍ଲାର ଆମର କୋଦଳା ମେଡ଼ିକାଲର କିଛି ଡେଭଲପମେଣ୍ଟ ନାହିଁ। ତେଣୁ ଆଗାମୀ ଦିନରେ ଆମର କୋଦଳାବାସୀ ଉଚିତ ଜବାବ ଦେବେ ଯେ ଏତେ ଦିନ ଶାସନ କରିକି ମଧ୍ୟ ସ୍ୱାସ୍ଥ୍ୟର କିଛି ପରିଲକ୍ଷିତ ନାହିଁ, ଡେଭଲପମେଣ୍ଟ କିଛି ନାହିଁ ମେଡ଼ିକାଲରେ। ତେଣୁ ଆଗାମୀ ଦିନରେ ଆମେ ଯଦି କୋଦଳା ମେଡ଼ିକାଲକୁ ଯଦି ଉତ୍ତମ ଧରଣର ଅତ୍ୟାଧୁନିକ ସାମଗ୍ରୀ ଯୋଗାଇ ନ ଦିଏ, ତେବେ ଯେତେ ଜନସାଧାରଣ ସବୁ ଅଛୁ ରାଜରାସ୍ତା ବନ୍ଦ କରିବା ସହିତ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି କରିବୁ।
ଆଜିକି ପ୍ରାୟ 5-6 ଦିନ ହେଲା ଡକ୍ଟର ତ ନାହାନ୍ତି। ଥରେ ବି ବହୁତ ଲୋକ ମାନେ ଏଠାକାର 4ଟା 7ଟା 8ଟା ପଞ୍ଚାୟତକୁ ୟାକୁ ଇଏ କରୁଛନ୍ତି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଠି ଡକ୍ଟର ତ ନାହାନ୍ତି, ୟାର ସବୁ ଯନ୍ତ୍ରପାତି ଥାଇ ବି କିଛି ଲାଭ ନାହିଁ। ଯଦି ଡକ୍ଟର ନାହାନ୍ତି ତାହେଲେ ରୋଗୀ ଆର ଫାଇଦା କେମିତି ପାଇବେ? ଆର ତ ଫାଇଦା ପାଇପାରିବେନି। ଏତେ ସୁନ୍ଦର କଲେ ମଧ୍ୟ ଗୋଟେ ବି ରୋଗୀ ନାହାନ୍ତି ମେଡ଼ିକାଲରେ, ବହୁତ ହଇରାଣ। ଆର ଅସୁବିଧା ଯାଇ ଟିକିଏ ଅସୁବିଧା ହେଲେ ବ୍ରହ୍ମପୁର, ଭୁବନେଶ୍ୱର ପଠାଉଛନ୍ତି ଡକ୍ଟର। ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମାଧାନ ଯଦି ନ ବାହାରେ ତାହେଲେ ଅଳ୍ପ ଦିନ ଭିତରେ ଆମର ବହୁତ ବଡ଼ ଆନ୍ଦୋଳନ କରାଯିବ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।